ଲଗାତାର ବିଷାକ୍ତ ହୋଇ ଚାଲିଛି ଦିଲ୍ଲୀର ବାୟୁ। ଅନେକ ସ୍ଥାନରେ 500 ଟପିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। 10 ତାରିଖ ଯାଏ ସ୍କୁଲ ବନ୍ଦ। ଜରୁରୀକାଳୀନ ବୈଠକ ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲା ଆପ୍। ଯନ୍ତାରେ ପଡ଼ିଲା ମଣିଷଖିଆ କଲରା ପତରିଆ। ଗତ 5 ଦିନ ଧରି ନୂଆପଡ଼ା ଜିଲ୍ଲାରେ ଉତ୍ପାତ ଚଳାଇଥିଲା ବାଘ। ସନ୍ଧ୍ୟାରେ କୋଦପାଲି ଗାଁକୁ ଆସି ଘର ଭିତରେ ପଶିଯିବା ପରେ ଅଚେତ କରି ଧରିଥିଲା ବନ ବିଭାଗ। ନନ୍ଦନକାନନ ଆସିବା ନେଇ ସୂଚନା। ହାତୀ ପଲଙ୍କ ଉପଦ୍ରବରେ ଅତିଷ୍ଠ କେନ୍ଦୁଝର ତେଲକୋଇ ବାସିନ୍ଦା। ହାତୀ ଘୋଡ଼େଇବାକୁ ଗଛ ମଞ୍ଚାରେ କଟୁଛି ରାତି। ଶୀତ କାକରରେ ଜଗି ରହୁଛନ୍ତି କଷ୍ଟ ଉପାର୍ଜିତ ଫସଲ। ବନ ବିଭାଗ ଶୀଘ୍ର ହାତୀ ଘୋଡ଼େଇବାକୁ ଦାବି। ବିଲ ସାରା ବାଳୁଙ୍ଗା। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଶହ ଶହ ଚାଷୀ ହତାଶ। ଶହ ଶହ ଏକର ଧାନ ବିଲରେ ବାଳୁଙ୍ଗା ଧାନ। କ୍ଷେତ୍ର ପରିଦର୍ଶନ କଲେ ଜିଲ୍ଲା କୃଷି ବିଭାଗର ଅଧିକାରୀ। କ୍ଷତିପୂରଣ ପ୍ରଦାନ ପାଇଁ ଚାଷୀଙ୍କ ଦାବି।